ଜେଲରେ ଚକି ପେସୁଛି ଶ୍ରଦ୍ଧାଞ୍ଜଳି, ହନିମୁନ୍ କରୁଛି। ଲୁଗା ବେପାରୀ ସହ ହନିମୁନରେ ଯାଇଛି ଶ୍ରଦ୍ଧାଞ୍ଜଳି ବେହେରା। ସୌଭାଗ୍ୟ ମିଶ୍ର ଏବେ ଶ୍ରଦ୍ଧାଞ୍ଜଳିର ଲିଡର। ଅଭିଆଡିଙ୍କ ଠାରୁ ଟଙ୍କା ନେଇ ଶ୍ରଦ୍ଧାଞ୍ଜଳିକୁ ପଠାଉଛି ହନିମୁନ୍ ପ୍ୟାକେଜରେ। ମୁଁ ସିନା ଏବେ ଜେଲରେ, ହେଲେ ଯିଏ ନେତା ମନ୍ତ୍ରୀଙ୍କ ପାଖରେ ଶୋଇଥିଲା, ସେଇ ଶ୍ରଦ୍ଧାଞ୍ଜଳି ବେହେରା ଏବେ ଯାଇ ହନିମୁନ୍ କରୁଛି। ଧନୀ ବ୍ୟକ୍ତିମାନେ ସେମାନଙ୍କ ରାତିକୁ ରଙ୍ଗୀନ କରିବା ପାଇଁ ବାହାର ସ୍ଥାନକୁ ଶ୍ରଦ୍ଧାଞ୍ଜଳିକୁ ହନିମୁନ୍ ପାଇଁ ନେଉଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା କହିଛନ୍ତି କି ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ ସହିତ ସୌଭାଗ୍ୟ ମିଶ୍ର ବୋଲି ଜଣେ ବ୍ୟକ୍ତି ଶ୍ରଦ୍ଧାଞ୍ଜଳିକୁ ହନିମୁନ୍ ପ୍ୟାକେଜରେ ପଠାଇଛି। ଏବେ ଶ୍ରଦ୍ଧାଞ୍ଜଳି ହନିମୁନରେ ଯାଇଛି ସେଇ ଲୁଗା ବ୍ୟବସାୟୀ ସହିତ।
ସୌଭାଗ୍ୟ ମିଶ୍ର ବୋଲି ଜଣେ ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ ସାଥିରେ ହନିମୁନ ପ୍ୟାକେଜରେ ପଠେଇଛନ୍ତି ତାକୁ, ସେଇ ଶ୍ରଦ୍ଧାଞ୍ଜଳି ବେହେରାକୁ, ଶ୍ରଦ୍ଧାଞ୍ଜଳି ବେହେରା।
ଅର୍ଚ୍ଚନା ନାଗ ସେକ୍ସ ୱିଥ୍ ବ୍ଲାକମେଲ ରାକେଟର ରାଣୀ ମହୁମାଛି, ଯିଏ ବିଧାୟକଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବଡ଼ ବଡ଼ ବିଜନେସମ୍ୟାନ୍, ଫିଲ୍ମ ପ୍ରଡ୍ୟୁସରମାନଙ୍କ ପାଖକୁ ପଠାଉଥିଲା ଝିଅମାନଙ୍କୁ, ଯେଉଁ ଝିଅମାନେ ରାତିକୁ ରଙ୍ଗୀନ କରି ଭିଡିଓ ରେକର୍ଡିଂ କରି ବ୍ଲାକମେଲ କରୁଥିଲେ। ସେଇ ରାଣୀ ମହୁମାଛି ଅର୍ଚ୍ଚନା ନାଗ ଏବେ ଆଣିଛନ୍ତି ଏମିତି ଅଭିଯୋଗ। କୋର୍ଟରୁ ଜେଲକୁ ଯିବା ସମୟରେ ଗଣମାଧ୍ୟମ ସାମ୍ନାରେ ଚିତ୍କାର କରି ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ସତ ବାହାରକୁ ଆସିଯିବ ବୋଲି ଶ୍ରଦ୍ଧାଞ୍ଜଳିକୁ ଘଣ୍ଟ ଘୋଡ଼ାଇ ରଖାଯାଇଛି, ଯେମିତି ବଡ଼ବଡ଼ିଆ ଏଥିରୁ ବଞ୍ଚିତ ହୋଇ ରହିପାରିବେ।
ତାକୁ ଅକ୍ଷୟ ପରିଜା କାହାର ପ୍ରେସରରେ ଅଛି ସେ? ଶ୍ରଦ୍ଧାଞ୍ଜଳି ବେହେରାକୁ କିଏ ଘଣ୍ଟ ଘୋଡ଼େଇକି ରଖିଛି, ତାକୁ ଧରନ୍ତୁ।
ସେପଟେ ଅର୍ଚ୍ଚନା ଆହୁରି ମଧ୍ୟ କହିଛନ୍ତି କି ତାଙ୍କୁ ଜେଲ୍ ଭିତରେ ଅତ୍ୟାଚାର କରାଯାଉଛି, ଭଲରେ ରଖାଯାଉନାହିଁ ତାଙ୍କୁ ଜେଲ୍ ଭିତରେ। ଯଦି ଶ୍ରଦ୍ଧାଞ୍ଜଳିକୁ ନେଇ ପୋଲିସ ସଠିକ୍ ତଦନ୍ତ କରେ, ତେବେ ସବୁ କଥା ସାମ୍ନାକୁ ଆସିପାରିବ। Bureau report, Odisha Bhaskar.